ଯାଆଁଳା ଝିଅକୁ ପିଟି ଛେଚି ମାରିଲା ରାକ୍ଷସ ବାପା। ପୁଅ ପାଇଁ 5 ମାସର ଦୁଇ ଝିଅକୁ ପିଟି ପିଟି ମାରିଦେଲା। ପଥରରେ ଛେଚିଲା ପରେ ମାଟିରେ ପୋତିଦେଲା ଜହ୍ଲାଦ ବାପା। ମାଟି ତଳେ ଦୁଇ ଝିଅଙ୍କୁ ଖୋଜୁଛି ଏବେ ପୋଲିସ। ହଁ ଆଜ୍ଞା, ପୁଅ ପାଇଁ 5 ମାସର ଦୁଇ ନିଷ୍ପାପ ଝିଅକୁ ପିଟି ପିଟି ମାରିଦେଲା ଜହ୍ଲାଦ ବାପା। ଦୁଇ ଯାଆଁଳା ଝିଅକୁ ପ୍ରଥମେ ତଳେ ପିଟିଲା, ପରେ ମାଟିରେ ପୋତିଦେଲା। 5 ମାସର ଯମଜ ଝିଅଙ୍କୁ ନିର୍ମମ ଭାବେ ହତ୍ୟା କରି ପକାଇଲା। ଆଉ ଏଭଳି ଏକ ଘଟଣା ଯାହା ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାଜସ୍ଥାନର ନିମକାଥନରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା, ଯେଉଁଠାରେ ଜଣେ ବାପା କେବଳ ପୁଅ ଚାହୁଁଥିବାରୁ ତାଙ୍କର 5 ମାସର ଯମଜ ଝିଅଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ପକାଇଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ସେହି ଜହ୍ଲାଦ ବାପା, ଯେ କେବଳ ପୁଅ ହିଁ ଚାହୁଁଥିଲା। ଆଉ ପୁଅ ନ ହୋଇ ଯେତେବେଳେ ଯମଜ ଦୁଇ ଝିଅ ହୋଇଥିଲେ, ମୁଣ୍ଡ ଉପରେ ଚଢ଼ି ଯାଇଥିଲା ରାଗ। ଆଉ ଯାଆଁଳା ଦୁଇ ଝିଅଙ୍କୁ କେମିତି ବାଟରୁ ସଫା କରିବ, ସେଥିପାଇଁ ଦିନ ରାତି କରୁଥିଲା ପ୍ଲାନ୍। ଘରେ ସବୁ ଖାଇ ପିଇ ଶୋଇଥିବା ବେଳେ ଜହ୍ଲାଦ ବାପା ଅଶୋକ କୁମାର ଯାଦବ ଝିଅମାନଙ୍କୁ ତଳେ ଫିଙ୍ଗି ହତ୍ୟା କରିଥିଲା। ଆଉ କେହି ଯେମିତି ନ ଜାଣିପାରିବେ, ମାଟି ଖୋଳି ପୋତି ପକାଇଥିଲା। କେହି ଯେମିତି ନ ଜାଣିପାରିବେ, ତା ଉପରେ ବଡ଼ ବଡ଼ ପଥରକୁ ବି ରଖିଦେଇଥିଲା। ଆଉ ମା ଅନିତା ଯାଦବ ଏହି ଦୁଃଖଦ ଘଟଣାକୁ ଆଉ ସହ୍ୟ କରିପାରିନଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଏନେଇ ଖବର ଦେଇଥିଲେ। ପୋଲିସ ଖବର ପାଇବା ପରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଘଟଣାସ୍ଥଳରେ ପହଞ୍ଚି ଦୁଇ ମୃତଦେହକୁ ଉଦ୍ଧାର କରିବା ପରେ ଏବେ ଅଭିଯୁକ୍ତ ବାପାକୁ ମଧ୍ୟ ଗିରଫ କରି ଥାନାକୁ ନେଇଛି। ତେବେ 11 ନଭେମ୍ବର 2016ରେ ଅଶୋକ କୁମାରଙ୍କ ସହ ଅନିତାଙ୍କର ହୋଇଥିଲା ବିବାହ। ତେବେ ବିବାହ ପରେ 4 ନଭେମ୍ବର 2024ରେ ସେ ଯମଜ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଆଉ ଯେତେବେଳେ ଝିଅ ଜନ୍ମ ହୋଇଛି ବୋଲି ସ୍ୱାମୀ ଜାଣିବାକୁ ପାଇଥିଲେ, ସେବେଠାରୁ ହିଁ ରାଗରେ ତମତମ ହେଉଥିଲେ। ଆଉ ପିଲା ଏବଂ ସ୍ତ୍ରୀଙ୍କୁ ଦେଉଥିଲେ ଅସହ୍ୟ ନିର୍ଯାତନା। ତେବେ 27 ମାର୍ଚ୍ଚରେ ସ୍ୱାମୀ ଅଶୋକ ଘର କାମକୁ ନେଇ ଝଗଡ଼ା ଆରମ୍ଭ କରିଥିଲେ। ଆଉ ଝଗଡ଼ା ସମୟରେ ସେ ପ୍ରଥମେ ଜଣେ ଝିଅଙ୍କୁ ତଳେ ଛେଚି ଦେଇଥିଲେ, ଯାହାଫଳରେ ଝିଅର ନାକ ଓ ପାଟିରୁ ଗମଗମ ହୋଇ ରକ୍ତ ବାହାରି ପଡ଼ିଥିଲା। ତାପରେ ସେ ଅନ୍ୟ ଝିଅଟିକୁ ମଧ୍ୟ ତଳେ ପକାଇ କଚାଡ଼ି କଚାଡ଼ି ମାରିଥିଲେ। ଆଉ ଏଭଳି ଏକ ଭୟଙ୍କର ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। Bureau report, Odisha Bhaskar.